ସେନାରୁ ଅବସର ନେଇଥିବା ଆର୍ମି ଯୁବକଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନୂଆପଡା ଜିଲ୍ଲା କୋମନା ବ୍ଲକ ବୁଦ୍ଧିକୋମନା ଗାଁର ସୁଶାନ୍ତ କ୍ଷେତ୍ରୀ 2002 ମସିହା ସେପ୍ଟେମ୍ବର 28ରେ ଆର୍ମି ସେନାରେ ଯୋଗ ଦେଇଥିଲେ। ସେ କାଶ୍ମୀରର ବିଭିନ୍ନ ସ୍ଥାନରେ କାର୍ଯ୍ୟରତ ଥିଲେ। ସେ ଆର୍ମି ବିଭାଗରେ ଜିଡି କାର୍ଯ୍ୟରତ କରୁଥିଲେ। ଦୀର୍ଘ 20 ବର୍ଷ ସେନାରେ ସେବା କରିବା ପରେ ଅବସର ନେଇଛନ୍ତି। ସୋମବାର ତାଙ୍କ ଜନ୍ମମାଟି ବୁଦ୍ଧିକୋମନା ଗ୍ରାମକୁ ଫେରିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଗ୍ରାମ ଶେଷ ମୁଣ୍ଡରୁ ଫୁଲ ଚନ୍ଦନ ଲଗାଇ ପାଛୋଟି ଆଣିଥିଲେ। ବାଜା ବଜାଇ ସାଙ୍ଗସାଥି ନାଚିଥିବା ବେଳେ ଘରେ ଘରେ ବନ୍ଦାପନା କରାଯାଇଥିଲା। ଗାଁର ଜଗନ୍ନାଥ ମନ୍ଦିର, ଗାଁ ଦେବୀ ଓ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ନିଜ ଘରେ ପହଞ୍ଚିବା ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ କହିଥିଲେ ଯେ, ମୁଁ ଆଜି ସେନାରୁ ଅବସର ନେଇଛି ସତ, କିନ୍ତୁ ଯେତେବେଳେ ବି ସୁଯୋଗ ମିଳିବ ମୁଁ ଦେଶ ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ଆମ ଅଞ୍ଚଳର ଯୁବକମାନଙ୍କୁ ଆର୍ମିରେ ଯୋଗ ଦେବା ପାଇଁ ମୁକ୍ତରେ ପ୍ରଶିକ୍ଷଣ ଦେବି। ଦେଶ ସେବାରେ ନିଜକୁ ସବୁବେଳେ ଉତ୍ସର୍ଗୀକୃତ କରିବି।
ମୁଇଁ ଦୀର୍ଘ 20 ବର୍ଷ ହେଲା ଇଣ୍ଡିଆନ୍ ଆର୍ମିରେ ନୌକରି କରିଛି। ଆଉ ମୋ ଡ୍ୟୁଟି J&K ଇଲାକାରେ ଜାଦା, ଜାମ୍ମୁ କାଶ୍ମୀର ଯାହା କହନ୍ତି ସର୍ଟକଟ୍ରେ J&K। Jammu କାଶ୍ମୀରରେ ମୁଁ ହର ଜାଗାରେ ଯାଇକରି ଡ୍ୟୁଟି କରିଛି। ଆଉ 2002ରେ ମୁଁ ଭର୍ତ୍ତି ହେଇଥିଲି ଆଉ 2022ରେ ମୁଁ ରିଟାୟାର୍ଡ଼ କରିଛି ଆର୍ମି। ଆଉ ଭାରତ ମାତାର ଯେହେତୁ ମୁଁ ଦୀର୍ଘ 20 ବର୍ଷ ହେଲା ସେବା କରି ଆସିଛି, ମୁଁ ବହୁତ ଗର୍ବିତ। ଆଉ ଭବିଷ୍ୟତରେ ମୋତେ ଡକା ବି ଯାଏ ରିଟାୟାର୍ଡ଼ ହେଲା ପରେ, ମୁଁ 100% ଯିବାକୁ ଚେଷ୍ଟା କରୁଛି ଆଉ 100% ଭାରତ ମାତାର ସେବା କରିବି।
ମୋତେ ବେଶୀ ଗର୍ବିତ ଆରୁ ମା ଆରୁ ଭାରତ ମାତା ବି ଜଣେ ମା ଏ। ମୁଇଁ ମୋର୍ ପୁଅକେ 20 ବର୍ଷ ଲାଗି ଦେଶ ସେବା ଲାଗି ମୁଇଁ ଛାଡ଼ିଥିଲି ଆର୍ ସେ ସୁରକ୍ଷିତ ଭାବେ ଆସିଛେ ଘରକେ। ଯେନ୍ତାକି ରାମଚନ୍ଦ୍ର କୌଶଲ୍ୟା ମା ଯେନ୍ତା 14 ବର୍ଷ ବନବାସ ଛାଡ଼ିଥିଲେ, ସେ ବାଗି ମୁଇଁ ଜଣେ ମା ମୋର୍ ପୁଅକେ 20 ବର୍ଷ ସେବାର୍ ଲାଗି, ଭାରତ ସେବାର୍ ଲାଗି ମୁଇଁ ପଠେଇଥିଲି। ତେଣୁକରି ମୋର୍ ବେଶୀ ଗର୍ବ। ଆରୁ ଦରକାର ପଡ଼ିଲେ, ଯଦି ଯୁଦ୍ଧ ହେବା, ତାର୍ପରେ ବି ମୁଇଁ ଛାଡ଼ିଦେବାକେ ମୋର୍
ଭାରତ ସେବା କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ତାଙ୍କ ମ୍ୟାରେଜ୍ 2002ରୁ ଥିଲା, ଆମ ମ୍ୟାରେଜ୍ 2011ରେ ହେଲା। ସେ ଆମକୁ ତାଙ୍କ ସାଙ୍ଗରେ ନେଇକି ରଖିପାରିଲେନି ନାହିଁ, ଯେହେତୁ ଆର୍ମି ଚାକିରି। ବାକି ଦେଶ ପାଇଁ ଏତେ ସେବା କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।